Good morning to all of you. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୁରୁଣା ପେନସନ୍ ପାଇଁ ପୁଣି ଥରେ ଆନ୍ଦୋଳନ ହେବାକୁ ଯାଉଛି। ଏହି ଆନ୍ଦୋଳନଟି କେବେଠୁ ଆରମ୍ଭ ହେବ ସେ ବିଷୟରେ ଆଲୋଚନା କରିବା। ଦ୍ୱିତୀୟରେ ଜାଣିବା ସାଇବର ଠକେଇ ବିଷୟରେ। ତୃତୀୟରେ ଆଲୋଚନା କରିବା ଓଡ଼ିଶା ପାଇଁ କିଭଳି ଭାବରେ ଓମିକ୍ରନ୍ ଏକ ଭୟାବହ ବାତାବରଣ ସୃଷ୍ଟି କରିବାକୁ ଯାଉଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏଥିପାଇଁ କ'ଣ ଚେତାବନୀ ଦେଉଛନ୍ତି। ତା ସହିତ ଜାଲ ଶିକ୍ଷକଙ୍କ ପାଇଁ କେଉଁ ପ୍ରକାରର SOP ଜାରି କରାଯାଇଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଆସନ୍ତୁ ପ୍ରଥମେ ଆଲୋଚନା କରିବା ପୁରୁଣା ପେନସନ୍ ବିଷୟରେ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯେଉଁ ସଂଘଟି ରହିଛି ସେ ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି ଏବଂ ସେମାନେ ଭୁବନେଶ୍ୱରକୁ ଚାଲ ବୋଲିକି କହୁଛନ୍ତି। କେବେ? 23 ଡିସେମ୍ବରରେ। ଏଇ 23 ଡିସେମ୍ବରରେ ସେମାନେ ପୁରୁଣା ପେନସନ୍ ପାଇଁକି ପୁରୁଣା ପେନସନ୍ ବ୍ୟବସ୍ଥା ଶିକ୍ଷକମାନଙ୍କ ପାଇଁ ଲାଗୁ କରିବା ଉଦ୍ଦେଶ୍ୟରେ ଏକ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ MLA MP ମାନେ ରହିଛନ୍ତି, କେବଳ 5 ବର୍ଷ କାର୍ଯ୍ୟ କରିକି ସେମାନେ ପୁରୁଣା ପେନସନ୍ର ହକଦାର ହେଉଛନ୍ତି। କିନ୍ତୁ ଗୋଟେ ଶିକ୍ଷକ ଦୀର୍ଘ 15 ବର୍ଷ, 20 ବର୍ଷ, 30 ବର୍ଷ ଚାକିରି କରି ମଧ୍ୟ, ଲୋକଙ୍କର ସେବା କରି ମଧ୍ୟ ସେ ପେନସନ୍ର ହକଦାର ହେଉନାହିଁ। ତାକୁ ନୂଆ ପେନସନ୍ ବ୍ୟବସ୍ଥା ଯେଉଁ NPS ସିଷ୍ଟମଟି ରହିଛି ତା ଅନ୍ତର୍ଭୁକ୍ତ କରାଯାଉଛି ଏବଂ ଏହି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଶିକ୍ଷକ ମାତ୍ର 2000 3000 ଟଙ୍କା ପେନସନ୍ ପାଉଛି। କିନ୍ତୁ ସେହି ଅନୁସାରେ ଯଦି ଆମେ ତୁଳନା କରିବା MLA MP ମାନଙ୍କର କଥା, ତ ସେମାନେ 50,000 ଟଙ୍କା ପେନସନ୍ ପାଉଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଖରାପ ବ୍ୟବସ୍ଥା ଅଟେ। ଏଥିପ୍ରତି ଆମେ ସମସ୍ତେ ସଜାଗ ହେବା ଉଚିତ ଏବଂ ତେଣୁକରି ବ୍ରହ୍ମାନନ୍ଦ ମହାରଣାଙ୍କର ନେତୃତ୍ୱରେ ଏକ ଜନ ଆନ୍ଦୋଳନ ହେବାକୁ ଯାଉଛି ଏବଂ ସେମାନେ ପ୍ରଶ୍ନ କରୁଛନ୍ତି ଯେ ଏ କି ପ୍ରକାର ବ୍ୟବସ୍ଥା ଅଟେ। ଯେଉଁ ଓଡ଼ିଶାରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ଯେଉଁ ସ୍ୱଚ୍ଛତାର ଭାବମୂର୍ତ୍ତି ପ୍ରଦର୍ଶନ କରିଥାନ୍ତି, ତ ତାଙ୍କୁ ପ୍ରଶ୍ନ କରାଯାଉଛି ଯେ ଯେଉଁ MLA MP ମାନେ ଅଛନ୍ତି ମାତ୍ର 5 ବର୍ଷ କାର୍ଯ୍ୟ କରିକି ସେମାନେ ପୁରୁଣା ପେନସନ୍ର ହକଦାର ହେଉଛନ୍ତି, କିନ୍ତୁ ଶିକ୍ଷକମାନେ କାହିଁକି ନୁହେଁ? ତେଣୁକରି ସେ ଉଦ୍ଦେଶ୍ୟରେ ଏକ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଆପଣ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଯାହାଦ୍ୱାରା ଆମମାନଙ୍କୁ ନିଶ୍ଚିତ ରୂପରେ ଭବିଷ୍ୟତରେ ଏହାର ଫଳ ମିଳିପାରିବ। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ସାଇବର ଠକେଇ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଭିନ୍ନ ସମୟରେ କଲ୍ ଆସିଥାଏ ଏବଂ କଲ୍ରେ ନିଜକୁ ଡାଟା ବିଷୟରେ ପଚାରିଥାନ୍ତି, ନିଜର ATMର ପାସୱାର୍ଡ଼ ମାଗିଥାନ୍ତି, ATM number ମାଗିଥାନ୍ତି କିମ୍ବା ନିଜର ବାୟୋଡାଟା ମାଗିଥାନ୍ତି। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ବ୍ୟାଙ୍କ ପାଖରେ ଅଲରେଡ଼ି ଆପଣଙ୍କର ସବୁ ଜିନିଷର ତଥ୍ୟ ରହିଛି। ସେମାନେ କେତେବେଳେ ବି ଆପଣଙ୍କୁ କଲ୍ କରିବେ ନାହିଁ କିମ୍ବା ଆପଣଙ୍କର ତଥ୍ୟ ମାଗିବେ ନାହିଁ। କିନ୍ତୁ ଏଇ ବ୍ୟାଙ୍କର କର୍ମଚାରୀର ନିଜକୁ ପରିଚୟ ଦେଇ ସାଇବର ଠକେଇର ଯେଉଁମାନେ କର୍ମଚାରୀ ଅଛନ୍ତି ବା ସାଇବର ଠକେଇ ଯେଉଁମାନେ କରୁଛନ୍ତି, ସେମାନେ ଆପଣଙ୍କୁ ନିଜର ଫୋନ୍ ନମ୍ବର ମାଗିବେ, ତା ସହିତ ଆପଣଙ୍କର ଡାଟା ମାଗିବେ ଏବଂ ତାର ବ୍ୟବହାର କରିକି ଆପଣଙ୍କ ଆକାଉଣ୍ଟରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଚୋରି କରି ନେଇଯିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ଷକରେ 7 କୋଟି ଟଙ୍କା ଅଲରେଡ଼ି ଏଇ ସାଇବର ଠକେଇମାନେ ଲୁଟି ସାରିଲେଣି। ଏବଂ ସବୁଠାରୁ ଦୁଃଖର କଥା ହେଲା ଯେ ଏଇ ଲୁଟେରାମାନଙ୍କୁ ଧରିବାରେ ପୋଲିସ ଫେଲ୍ ଅଟେ, ବିଫଳ ଅଟେ, ତାଙ୍କୁ ଧରିପାରୁନାହିଁ। ତେଣୁକରି ଆପଣ କୌଣସି OTP ଯଦି ଆସୁଛି ତାକୁ ସେୟାର କରନ୍ତୁ ନାହିଁ କିମ୍ବା କୌଣସି ଅନନୋନ୍ କଲ୍ ମଧ୍ୟ ଆଟେଣ୍ଡ କରନ୍ତୁ ନାହିଁ ଯିଏକି ଆପଣଙ୍କୁ ନିଜର ବାୟୋଡାଟା ମାଗୁଛି। ଏଥିପ୍ରତି ଆପଣ ନିଶ୍ଚିତ ରୂପରେ ସଜାଗ ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଓମିକ୍ରନ୍ ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି ଏବଂ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 150ଟି ହେଲେଣି, ଯାହାକି ନିଶ୍ଚିତ ରୂପେ ଏକ ଚିନ୍ତାଜନକ ବିଷୟ ଅଟେ। 34% ସଂକ୍ରମିତ ଅଟନ୍ତି, 7 ବିଦେଶ ଫେରନ୍ତା ଆକ୍ରାନ୍ତ, ଯାହାକି ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ମଙ୍ଗଳବାର ସୁଦ୍ଧା ଆସିବ ନାଇଜେରିଆ ଫେରନ୍ତା ଆକ୍ରାନ୍ତଙ୍କ ରିପୋର୍ଟ। ଯେଉଁମାନେ ନାଇଜେରିଆରୁ ଫେରିଛନ୍ତି ତାଙ୍କର ରିପୋର୍ଟ ଆସିବ। ଓଡ଼ିଶାକୁ ଏଇଭଳି ଭାବରେ ବିଭିନ୍ନ ସମୟରେ ବିଦେଶରୁ ଯାତ୍ରୀମାନେ ଆସୁଛନ୍ତି ଏବଂ ସେମାନେ କରୋନାରେ ପୀଡ଼ିତ ମଧ୍ୟ ଅଛନ୍ତି, କିନ୍ତୁ ତାହା ଓମିକ୍ରନ୍ ନା ନୁହେଁ ଟେଷ୍ଟ କଲା ପରେ ଜଣାପଡ଼ିବ। ନିଶ୍ଚିତ ରୂପରେ ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ଅଟେ। ତେଣୁକରି ସମସ୍ତେ ସଜାଗ ରୁହନ୍ତୁ। ଯେଉଁଭଳି ଭାବରେ ପୂର୍ବରୁ ମାସ୍କ ପିନ୍ଧୁଥିଲେ, ସାନିଟାଇଜରର ୟୁଜ୍ କରୁଥିଲେ, ପୂର୍ବ ଭଳି ସତର୍କତା ଅବଲମ୍ବନ କରନ୍ତୁ। ନିଶ୍ଚିତ ରୂପରେ ଏହା ଆମ ପାଇଁ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ 23 ତାରିଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି ନିର୍ବାଚନ ହେବା ଯୋଗୁଁ ଏବଂ ଏହି ନିର୍ବାଚନ ଫଳରେ ନିଶ୍ଚିତ ରୂପରେ ଏକ ଭିଡ଼ ପରିସ୍ଥିତି ସୃଷ୍ଟି ହେବ, ଯେଉଁଠାରେ କି ଲୋକ ସଂଖ୍ୟା ଅଧିକ ଦେଖିବାକୁ ମିଳିବ ଏବଂ ସେଠାରେ ନିଶ୍ଚିତ ରୂପରେ ଏଇ ଯେଉଁ କରୋନାର କଟକଣା ରହିଛି ତାକୁ କେହି ମାନିବେ ନାହିଁ। ଏହା ନିଶ୍ଚିତ ରୂପରେ ଆମ ପାଇଁ ଏକ ଚିନ୍ତାଜନକ ବିଷୟ ହେବାକୁ ଯାଉଛି। ତେଣୁକରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁମାନେ ଅଛନ୍ତି ସେମାନେ ସତର୍କ କରାଉଛନ୍ତି ଯେ ଏବେ ନିର୍ବାଚନ ଯଦି ହୁଏ ତାହେଲେ ନିଶ୍ଚିତ ରୂପେ ସଂକ୍ରମଣ ବଢ଼ିବ। ତେଣୁକରି ଏହି ନିର୍ବାଚନକୁ ନିଶ୍ଚିତ ମାତ୍ରାରେ ଆମେ ପରେ କରିବା ଉଚିତ ବୋଲିକି ସେମାନେ ମତାମତ ଦେଉଛନ୍ତି ଏବଂ କହୁଛନ୍ତି ଯେ ସ୍ଥିତି ସୁଧୁରିଲେ ଭୋଟ କରିବାକୁ ପରାମର୍ଶ ଦିଆଯିବ ଏବଂ ଭୟ ନ କରିକି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ କହୁଛି।
ଯଦି ଏହି ନିର୍ବାଚନ ହୁଏ, ନିଶ୍ଚିତ ରୂପରେ ପ୍ରଚାର ପ୍ରସାର ଆରମ୍ଭ ହେବ, ଯାହାଫଳରେ ଲୋକମାନେ ବାହାରୁ ଆସିକି ମିଳାମିଶା କରିବେ ଏବଂ ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତେଣୁକରି ଏବେ ନିର୍ବାଚନ ହେଲେ ସଂକ୍ରମଣ ବଢ଼ିବ ବୋଲିକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତାମତ ଦେଉଛନ୍ତି। ତେଣୁକରି ନିଜେ ସବୁଠାରୁ ଆମେ ସତର୍କ ରହିବା ଉଚିତ। ଏବଂ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଜାଲ ଶିକ୍ଷକମାନଙ୍କ ବିଷୟରେ। ଦେଖନ୍ତୁ, ବିଭିନ୍ନ ସମୟରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ହେଉଛି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ମଧ୍ୟ ରିକ୍ରୁଟମେଣ୍ଟ ହେଇଛି ଏବଂ ଏଠାରେ ଜାଲ ଶିକ୍ଷକ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଭାବରେ ଏକ ସଙ୍ଗୀନ ଅଭିଯୋଗ ଆସୁଛି। ଜାଲ ଶିକ୍ଷକଙ୍କ ଚେର ଚାରିଆଡ଼େ ଲମ୍ବି ଯାଇଛି ଏବଂ ଦେଖନ୍ତୁ, ଏଠାରେ ଲେଖାଯାଇଛି ଯେ 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଥିବା ଶିକ୍ଷକ ଭିତରେ ବି ଅଛନ୍ତି ଜାଲ ଶିକ୍ଷକ ବୋଲିକି। ବର୍ତ୍ତମାନ ଯେଉଁ 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସମସ୍ତଙ୍କୁ ନିଯୁକ୍ତି କାର୍ଡ଼ ପ୍ରଦାନ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ଏଇ ଜାଲ ଶିକ୍ଷକ ଅଛନ୍ତି ବୋଲି କୁହାଯାଉଛି ଏବଂ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମଧ୍ୟ ଦେଖିବାକୁ ଆସୁଛି। ଦେଖନ୍ତୁ, ସେମାନଙ୍କ ମଧ୍ୟରୁ ଜଣେ ହେଲେ ଭୁବନେଶ୍ୱର ରେଣୁବାଲା ପ୍ରଧାନ। ସବୁ ମାନଦଣ୍ଡରେ ସେ ଉତ୍ତୀର୍ଣ୍ଣ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ 60% ଅକ୍ଷମତା ଥାଇ ସେ ବାଦ ପଡ଼ିଛନ୍ତି। ନିଶ୍ଚିତ ଭାବରେ ଯଦି ଜଣେ 60%ର ବିକଳାଙ୍ଗ ଅଛି ବା ଅକ୍ଷମତା ତା'ର ଅଲରେଡ଼ି ଦେଖିବାକୁ ମିଳିଛି, ତାହେଲେ ନିଶ୍ଚିତ ରୂପରେ ସେ ପାଇବା କଥା, କିନ୍ତୁ ତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏଭଳି ଭାବରେ ଏକ ସଙ୍ଗୀନ ଅଭିଯୋଗ ଆସୁଛି। ତେଣୁକରି ବିଭିନ୍ନ ସମୟରେ ଓଡ଼ିଶାରେ ଜାଲ ଶିକ୍ଷକ ଦେଖିବାକୁ ମିଳିଥାଏ ଏବଂ ଏଥିରେ ମଧ୍ୟ ଦେଖିବାକୁ ମିଳୁଛି ବୋଲି କହିଛନ୍ତି ଏବଂ ସେଥିପାଇଁ।